ଆସନ୍ତୁ ଆଜି ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳ ପାଇଁ ମୁଁ ଏଠାରେ କିଛି ଚିଙ୍ଗୁଡ଼ିକୁ, କଞ୍ଚା ଚିଙ୍ଗୁଡ଼ିକୁ ଧୋଇକି ଭଲ ଭାବରେ ସେଥିରେ ହଳଦୀ ଆଉ ଲୁଣ ପକାଇକି ତାକୁ ଭଲ ଭାବେ ଏଠି ଭାଜିକି ରଖିଛି। ଆଉ ତିନୋଟି ଆଳୁକୁ ମୁଁ ଏଇଭଳି ଭାବରେ କାଟିକି ତାକୁ ଭଲ ଭାବେ ଭାଜିକି ରଖିଛି। ଏମିତି ଚୋପା ଲଗେଇକି କାଟିକି କରିବେ, ତାହେଲେ ଚୁଙ୍ଗୁଡ଼ି ତରକାରୀଟା ଟିକେ ଭଲ ଟେଷ୍ଟ ଆସିବ। ଏଠାରେ ଗୋଟେ ଟମାଟୋକୁ, କଞ୍ଚା ଟମାଟୋକୁ କାଟିକି ରଖିଛି, କିଛି ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଜିରା, ଗୋଟା ଜିରା, ଆଉ କିଛି ଚିନି, ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ତେଲକୁ ଗରମ କରି ରଖିଛି। ଆସନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ତରକାରୀ। ପ୍ରଥମେ ଜିରାକୁ ସେଥିରେ ପକାଇବା। ଜିରା ଫୁଟିଗଲେ ସେଥିରେ ଆମେ କିଛି ଚିନି ପକାଇବା, ସ୍ୱାଦ ପାଇଁ ଆଉ କଲର୍ ପାଇଁ ମଧ୍ୟ। କଟା ହୋଇ ରହିଥିବା ଟମାଟୋକୁ ଏବେ ଆମେ ସେଥିରେ ପକାଇଦେବା। ଟମାଟୋଟି ଏବେ ଫ୍ରାଏ ହେଇଯାଇଛି। ଜାଳଟି ସିମ୍ କରି ସେଥିରେ କିଛି ହଳଦୀ ଗୁଣ୍ଡା ଆଉ କିଛି ଲଙ୍କା ପାଉଡ଼ର ଆମେ ପକାଇଦେବା। ତ ହୋଇ ରହିଥିବା ପଡ଼ିଛି। ଏବେ ମୁଁ ଏଥିରେ ପ୍ରସ୍ତୁତ ହୋଇ ରହିଥିବା ମସଲାଟିକୁ ପକାଇଦେଲି। ଏ ମସଲାଟି ଆମେ ପ୍ରସ୍ତୁତ କରିଛେ କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ଆଉ ଗୋଟେ ରସୁଣ, ପିଞ୍ଚ ଅଦା ଆଉ ଗୋଟେ ପିଆଜ। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ସଲ୍ଟକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମସଲାଟିକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ମସଲା ପଡ଼ିଲା ପରେ ଆମେ ଲୁଣଟା ପକାଇଲେ ସେଥିରୁ ତେଲଟା ଭଲ ଭାବରେ ଛାଡ଼ିଯିବ ଆଉ ମସଲାଟି ଭଲ ଭାବେ ପ୍ରସ୍ତୁତ ହୋଇଯିବ। ଏବେ ଆମର ମସଲାଟି ପ୍ରସ୍ତୁତ ହୋଇଯାଇଛି ଭଲ ଭାବରେ, ତେଲ ମଧ୍ୟ ମସଲାରୁ ଛାଡ଼ିଯାଇଛି। ଏବେ ଆମେ ଭାଜି ରଖିଥିବା ଏଇ ଚିଙ୍ଗୁଡ଼ିକୁ, 750 ଗ୍ରାମ ଚିଙ୍ଗୁଡ଼ିରେ ମୁଁ ଏବେ କରି ବନାଉଛି। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକି ଆଉ ଆଳୁକୁ ଆମେ ପକାଇଦେଲେ। 5 ମିନିଟ୍ ପାଇଁ ତାକୁ ମସଲାରେ ଭଲ ଭାବରେ କଷିଦେବା। 5 ମିନିଟ୍ ପରେ ଏବେ ଆମର ମସଲାରେ ଚିଙ୍ଗୁଡ଼ି ଆଉ ଆଳୁଟି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ି ଝୋଳ ପାଇଁ ମୁଁ କିଛି ପାଣିକୁ ଗରମ କରି ରଖି ଅନୁସାରେ, ଝୋଳର ଯେତିକି ଆବଶ୍ୟକ ଅନୁସାରେ ଆପଣମାନେ ପାଣି ଦେଇଦେବେ। ଦେଖନ୍ତୁ, ଗରମ ପାଣି ମୁଁ ରଖିଥିଲି, ଏବେ ପକାଇ ଦେଉଛି ସେଥିରେ। ପ୍ରଥମେ ଗରମ ପାଣି ଦେଇସାରିଲା ପରେ ସେ ତାକୁ ହାଇ ଫ୍ଲେମ୍ରେ ଦେଇଦେବା। ଟିକେ ଭଲ ଭାବେ ଫୁଟିଗଲେ ତାକୁ ଲୋ ଫ୍ଲେମ୍ କରିକି ଘୋଡ଼େଇକି ତାକୁ ଛାଡ଼ିଦେବା କରିଟା ପ୍ରସ୍ତୁତ ହେବା ପାଇଁ। ଏବେ ଆମେ ତାକୁ ଫୁଟି ସାରିଛି, ତାକୁ ସିମ୍ରେ ଦେଇକି ଆମେ ତାକୁ ଘୋଡ଼େଇ ଦେବା, 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ହେଇସାରିଛି। ଏବେ ଦେଖିବା ଆମର ଚିଙ୍ଗୁଡ଼ି ତରକାରୀଟି କେତେ ସୁନ୍ଦର ହେଇଛି। ସିମ୍ରେ ବସାଇବା ଦ୍ୱାରା ତେଲ ଉପରକୁ ଉଠି ଆସିଛି। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ଝୋଳଟି। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଝୋଳ। ଆସନ୍ତୁ ଖାଇବା ଆଉ ଅନ୍ୟମାନଙ୍କୁ ବି ଖୁଆଇବା। ଆପଣମାନେ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।